ଆୟୁସ୍ମାନ ବନାମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନିର୍ବାଚନ ପୂର୍ବରୁ ଓ ନିର୍ବାଚନ ସମୟରେ ବେଶ ଚର୍ଚ୍ଚାରେ ଥିଲା। ନିର୍ବାଚନ ସରିଛି, ପରିସ୍ଥିତି ବଦଳିଛି। ରାଜ୍ୟରେ ଗତବର୍ଷ ଅଗଷ୍ଟ 15ରୁ ଆରମ୍ଭ ହୋଇଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏହାର 2 ମାସ ପରେ କେନ୍ଦ୍ର ସରକାର ଆରମ୍ଭ କରିଥିଲେ ଆୟୁସ୍ମାନ ଭାରତ। କିନ୍ତୁ ଏଥିରେ ସାମିଲ ହେଲା ନାହିଁ ଓଡ଼ିଶା। ଏବେ ରାଜ୍ୟରେ ଆୟୁସ୍ମାନ ଆରମ୍ଭ ପାଇଁ ରାଜ୍ୟ କେନ୍ଦ୍ର ମଧ୍ୟରେ ଆଲୋଚନା ଆରମ୍ଭ ହୋଇଛି। ସଚିବାଳୟରେ ମୁଖ୍ୟ ଶାସନ ସଚିବ ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଆୟୁସ୍ମାନ ଭାରତ ସିଇଓ ଇନ୍ଦୁଭୂଷଣ ଓ ତାଙ୍କ ଟିମ୍। ବୈଠକରେ ରାଜ୍ୟ ସରକାର ଆୟୁସ୍ମାନ ତୁଳନାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ତଥ୍ୟ ରଖିଛନ୍ତି। ରାଜ୍ୟରେ ମାଗଣାରେ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ପୁରୁଷମାନଙ୍କୁ ଯୋଗାଇ ଦିଆଯାଉଛି। ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ସୁବିଧା ରହିଛି। ଏହା ସହ ସବୁ ବର୍ଗର ଲୋକଙ୍କ ପାଇଁ ସରକାରୀ ହସ୍ପିଟାଲ ଗୁଡ଼ିକରେ ମାଗଣାରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ତେଣୁ କେନ୍ଦ୍ର ସରକାର ମଧ୍ୟ ଏହି ସୁବିଧା ଯୋଗାଇ ଦେବାକୁ ଦାବି ରଖିଛନ୍ତି ରାଜ୍ୟ ସରକାର। ସେପଟେ ଆୟୁସ୍ମାନ ସିଇଓ କହିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ, କିନ୍ତୁ ସାରା ଦେଶରେ ଏହାର ଉପକାର ମିଳିବ ନାହିଁ। ଆୟୁଷ୍ମାନରେ ଥିବା ସୁବିଧା ଲୋକେ ପାଆନ୍ତୁ। ଏହା ସହ ରାଜ୍ୟ ସରକାର ଦେଉଥିବା ସୁବିଧା ମଧ୍ୟ ଲୋକଙ୍କୁ ମିଳୁ ବୋଲି ସେ କହିଛନ୍ତି।
ଆମର ଆଜି ପ୍ରିଲିମିନାରୀ ଡିସ୍କସନ୍ ହେଲା ତାଙ୍କର ସ୍କିମ୍ ବିଷୟରେ ଆଉ ଆମର ସ୍କିମ୍ ବିଷୟରେ। ସେଇ ଷ୍ଟେଜ୍ରେ ବର୍ତ୍ତମାନ ଅଛି। ଆହୁରି next two three rounds discussion ହେଲା ପରେ ଯାଇକି କୌଣସି ନିଷ୍କର୍ଷରେ ଆମେ ପହଞ୍ଚିବୁ।
Ayushman Bharat is a scheme which is a win-win-win scheme. It will be helping at the national level because we have national portability. It will help the state, and I believe that it will also help the people of the state because if they join Ayushman Bharat, they can use services anywhere in the country.
ମୁଖ୍ୟ ଶାସନ ସଚିବଙ୍କୁ ଭେଟିବା ପରେ ଆୟୁସ୍ମାନ ଭାରତ ପ୍ରତିନିଧି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଆଲୋଚନା କରିଛନ୍ତି। ଭେଟଘାଟ ପରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ପ୍ରାରମ୍ଭିକ ଆଲୋଚନା ହୋଇଛି, ଆଗକୁ ମଧ୍ୟ ଆଲୋଚନା ଜାରି ରହିବ। ଏବେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ।
ସେମାନେ ଆମକୁ କିଛି ପ୍ରପୋଜାଲ ନୂଆ ଦେବୁ ବୋଲି କହୁଛନ୍ତି। ତ ସେମାନେ ପ୍ରପୋଜାଲ ଦିଅନ୍ତୁ। What proposal they are going to give us, we'll examine. ଯଦି ଏଇଟା ବେଷ୍ଟ ଅଫ୍ the Odisha ହେଇପାରିବ, ଆମର ଯୋଜନା କିଛି ଯଦି ଏଡ୍ ହେଇପାରିବ, ତାହେଲେ will C. ଏଇଟା ଗୋଟେ ପ୍ରଥମ ପର୍ଯ୍ୟାୟ ମିଟିଂ। ଆହୁରି ଦୁଇ ତିନି ପର୍ଯ୍ୟାୟ ମିଟିଂ ହେବ। କ'ଣ ଭଲ ହେଇପାରିବ ଓଡ଼ିଶା ପାଇଁ, ସେ ନିଷ୍ପତ୍ତି ଓଡ଼ିଶା ସରକାର ନେବେ।
ଆୟୁସ୍ମାନ ଯୋଜନାରେ ଦେଶର ଅଧିକାଂଶ ରାଜ୍ୟ ସାମିଲ ହୋଇଛନ୍ତି, କିନ୍ତୁ ଓଡ଼ିଶା, ତେଲେଙ୍ଗାନା, ଦିଲ୍ଲୀ ଓ ପଶ୍ଚିମବଙ୍ଗ ଏପର୍ଯ୍ୟନ୍ତ ଏଥିରେ ସାମିଲ ହୋଇନାହାନ୍ତି।